ଆଜି ଦିଲ୍ଲୀ ଓ କୋଲକାତା ମଧ୍ୟରେ ହେବ ଟକ୍କର। ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11, ଜାଣନ୍ତୁ ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ। ଆଇପିଏଲ୍ର 16ତମ ସିଜନର 20ତମ ଲିଗ୍ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଦିଲ୍ଲୀ ଦଳ ପାଇଁ ଏପର୍ଯ୍ୟନ୍ତ ଏ ସିଜନ ଏକ ଦୁଃସ୍ୱପ୍ନଠାରୁ କମ୍ ପ୍ରମାଣିତ ହୋଇନାହିଁ। ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି ଏବଂ ସେମାନେ ସବୁଥିରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏ ସିଜନର ବାକି ନଅଟି ମ୍ୟାଚ୍ରେ ଦିଲ୍ଲୀକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କୋଲକାତା ନାଇଟ୍ ରାଇଡର୍ସ ଦଳ ପାଇଁ ସିଜନ ମଧ୍ୟ ଉତ୍ଥାନ ପତନରେ ଭରି ରହିଛି। ଦଳ ପ୍ରଥମ ଲିଗ୍ ମ୍ୟାଚ୍ରେ ପରାସ୍ତ ହେବା ପରେ ସେମାନେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଚମତ୍କାର ଭାବରେ ଜିତିଥିଲେ। ଏହାପରେ ଦଳ ଗତ ଦୁଇଟି ମ୍ୟାଚ୍ରେ କ୍ରମାଗତ ପରାଜୟର ସମ୍ମୁଖୀନ ହୋଇଛି। ଏଭଳି ପରିସ୍ଥିତିରେ ନୀତିଶ ରାଣାଙ୍କ ଅଧିନାୟକତ୍ୱରେ ଖେଳୁଥିବା କେକେଆର୍ ଦଳ ସେମାନଙ୍କ କ୍ରମାଗତ ପରାଜୟର ଶୃଙ୍ଖଳା ଭାଙ୍ଗିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ 4 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ହେଡ୍ ଟୁ ହେଡ୍ ରେକର୍ଡ। ଯଦି ଆମେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ପରସ୍ପର ବିରୁଦ୍ଧରେ ରେକର୍ଡକୁ ଦେଖିବା, ତେବେ ଉଭୟ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 30ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ କୋଲକାତା ଦଳ 16 ଥର ଜିତିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 14 ଥର ଜିତିଛି। ପିଚ୍ ରିପୋର୍ଟ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର ପିଚ୍ ବିଷୟରେ କହିବାକୁ ଗଲେ, ଏପର୍ଯ୍ୟନ୍ତ ଖେଳାଯାଇଥିବା 79ଟି ଆଇପିଏଲ୍ ମ୍ୟାଚ୍ରେ ଟାର୍ଗେଟକୁ ପିଛା କରୁଥିବା ଦଳ 44 ଥର ଜିତିଥିବା ବେଳେ କେବଳ 34 ଥର ପ୍ରଥମେ ବ୍ୟାଟିଂ କରିଥିବା ଦଳ ଜିତିଛି। ଏ ଗ୍ରାଉଣ୍ଡରେ ପ୍ରଥମ ଇନିଂସର ହାରାହାରି ସ୍କୋର ପ୍ରାୟ 165 ରନ୍ ପାଖାପାଖି ଦେଖିବାକୁ ମିଳିଛି। ସମ୍ଭାବ୍ୟ ପ୍ଲେଇଂ 11, ଦିଲ୍ଲୀ କ୍ୟାପିଟାଲ୍ସ: ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶ, ମିଚେଲ ମାର୍ଶ, ମନୀଷ ପାଣ୍ଡେ, ଲଲିତ ଯାଦବ, ଅକ୍ଷର ପଟେଲ, ଅଭିଷେକ ପୋରେଲ, କୁଲଦୀପ ଯାଦବ, ଏନରିକ୍ ନର୍କିଆ, ମୁସ୍ତାଫିଜୁର ରହମାନ, ଖଲିଲ ଅହମ୍ମଦ। କୋଲକାତା ନାଇଟ୍ ରାଇଡର୍ସ: ନାରାୟଣ ଜଗଦୀଶନ, ରହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଅୟର, ନୀତିଶ ରାଣା, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ଉମେଶ ଯାଦବ, ଲକି ଫର୍ଗୁସନ ଏବଂ ବରୁଣ ଚକ୍ରବର୍ତ୍ତୀ। ମ୍ୟାଚ୍ ପ୍ରେଡିକ୍ସନ। ଏ ମ୍ୟାଚ୍ର ଫଳାଫଳକୁ ନେଇ କଥା ହେଲେ, ଫର୍ମ ଅନୁଯାୟୀ କୋଲକାତା ନାଇଟ୍ ରାଇଡର୍ସର ପଲ୍ଲା ନିଶ୍ଚିତ ଭାବରେ ଭାରି ବୋଲି କୁହାଯାଇପାରେ। ଯଦିଓ ଦଳ ଗତ ଦୁଇଟି ମ୍ୟାଚ୍ରେ କ୍ରମାଗତ ପରାଜୟର ସମ୍ମୁଖୀନ ହୋଇଛି। କ୍ରମାଗତ ପାଞ୍ଚଟି ପରାଜୟ ପରେ ଦିଲ୍ଲୀ ଦଳ ପାଇଁ ଏ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ଏତେ ସହଜ ହେବ ନାହିଁ। ଏପରି ପରିସ୍ଥିତିରେ ଯଦି ସେମାନେ ଟାର୍ଗେଟକୁ ପିଛା କରନ୍ତି, ତେବେ ମ୍ୟାଚ୍ରେ ନିଶ୍ଚିତ ଭାବରେ ସେମାନଙ୍କ ବିଜୟ ଆଶା କରାଯାଇପାରେ।